ଚିତ୍ରକୋଣ୍ଡାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ରଜାବନ୍ଧ ଗାଁରେ ଦୁଇଟି ଗାଡ଼ିରେ ଗଞ୍ଜେଇ ବୋଝେଇ ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ତିନି ଜଣ ଅଭିଯୁକ୍ତ ଖସିଯିବାରେ ସଫଳ ହୋଇଥିବା ବେଳେ ତିନି ଜଣ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ 302 କେଜି ଗଞ୍ଜେଇ, ଦୁଇଟି କାର୍, ତିନୋଟି ମୋଟର ସାଇକେଲ ଜବତ ହୋଇଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ତେବେ ଗିରଫ ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟଚାଲାଣ କରିଛି। ଚିତ୍ରକୋଣ୍ଡାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ରଜାବନ୍ଧ ଗାଁରେ ଦୁଇଟି ଗାଡ଼ିରେ ଗଞ୍ଜେଇ ବୋଝେଇ ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ତିନି ଜଣ ଅଭିଯୁକ୍ତ ଖସିଯିବାରେ ସଫଳ ହୋଇଥିବା ବେଳେ ତିନି ଜଣ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ 302 କେଜି ଗଞ୍ଜେଇ, ଦୁଇଟି କାର୍, ତିନୋଟି ମୋଟର ସାଇକେଲ ଜବତ ହୋଇଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ତେବେ ଗିରଫ ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟଚାଲାଣ କରିଛି।